ସମାଜ ସେବାକୁ ଜୀବନର ବ୍ରତ କରି ଜୀବନ ଜିଇଁ ଆସିଥିବା ଜଣେ ନିଆରା ମଣିଷ ସମାଜସେବୀ ପଦ୍ମଚରଣ ମହାପାତ୍ର, ଯିଏକି ଆଜି ଯାଏ ନିଜର ମୂଲ୍ୟବାନ ସମୟକୁ ଏହି ସମାଜ ସେବାରେ କଟାଇଥିବା ବେଳେ ଆଗକୁ ମଧ୍ୟ ଜାରି ରହିବ ବୋଲି କୁହନ୍ତି ସମାଜସେବୀ ମହାପାତ୍ର। ଏହାକୁ ପାଥେୟ କରି ନିରାଶ୍ରୟ ଅନାଥଙ୍କୁ କିପରି ନିଜର ସାହାରା କରିପାରିବେ, ସେଥିଲାଗି ସେ ଆରମ୍ଭ କରିଛନ୍ତି ଏକ ବୃଦ୍ଧାଶ୍ରମ, ଯାହାର ନାଁ ରହିଛି ଆନନ୍ଦାଶ୍ରମ। ଏହି ବୃଦ୍ଧାଶ୍ରମରେ ବହୁ ବେସାହାରା ତଥା ନିରାଶ୍ରୟ ବୃଦ୍ଧ ବୃଦ୍ଧା ଅନ୍ତବାସୀ ହୋଇଥିବା ବେଳେ ଏଠାରେ ରହିବା, ଖାଇବା ଓ ଚିକିତ୍ସାରେ ଦିନ ରାତି ଲାଗି ପଡ଼ିଛନ୍ତି ସମାଜସେବୀ ପଦ୍ମଚରଣ ମହାପାତ୍ର। ଯେଉଁ ବୃଦ୍ଧ ବୃଦ୍ଧା ନିଜକୁ ଅସହାୟ ମନେ କରୁଛନ୍ତି କି ନିଜ ପରିବାରକୁ ହରାଇ ବସିଛନ୍ତି, ସେମାନେ ଏଠାକୁ ଯୋଗାଯୋଗ କରିପାରିବେ ବୋଲି କୁହନ୍ତି ସମାଜସେବୀ ଶ୍ରୀଯୁକ୍ତ ମହାପାତ୍ର। ତେବେ ଆସନ୍ତୁ, ତାଙ୍କୁ ସହଯୋଗ କରୁଥିବା ଓ ତାଙ୍କ ସହଯୋଗୀ ଏବଂ ଶ୍ରୀଯୁକ୍ତ ମହାପାତ୍ର କ'ଣ କହୁଛନ୍ତି, ତାଙ୍କ ମୁହଁରୁ ଜାଣିବା।
ମୋ ନାଁ ପଦ୍ମଚରଣ ମହାପାତ୍ର। ମୁଁ ଏଇ ଆଶ୍ରମର ପରିଚାଳନା ଦାୟିତ୍ୱରେ ଅଛି। ଆମର ହେଲା ସଂସ୍ଥା ନାଁ ହେଲା ଅରୋଶିଖା ୱେଲଫେୟାର ସେଣ୍ଟର। ତା ଅଧୀନରେ ଆମେ ଏଇ ଆଶ୍ରମଟିକି ଚଲେଇଛୁ। ଏଠାରେ 28 ଜଣ ବୁଢ଼ା ବୁଢ଼ୀ, ଭିନ୍ନକ୍ଷମ ଆଉ ଛୁଆ କିଛି ଅଛନ୍ତି, ଏମାନେ ରହୁଛନ୍ତି। ସେମାନଙ୍କର ଖାଇବା ପିଇବା, ଭଲମନ୍ଦ ଏସବୁ ଦାୟିତ୍ୱ ଆମେ ବୁଝୁଛୁ। ଆଉ ଏ ଆମ ବିଏମ୍ସି ସହାୟତାରେ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ସହାୟତାରେ ଆମେ ଏଇଟାକୁ ଚଲେଇଛୁ। ସେମାନଙ୍କର କିଛି ଆର୍ଥିକ ସହଯୋଗ ଆମ ପାଖକୁ ଆସୁଛି। ଆଉ ଅନ୍ୟାନ୍ୟ ଗୁଡ଼ା ବ୍ୟବସ୍ଥା ଆମେ ବାହାରୁ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ଆଣି ଏସବୁ ଏମାନଙ୍କର ବ୍ୟବସ୍ଥା କରୁଛୁ। ଏମାନଙ୍କର ଦେହ ମୁଣ୍ଡ ଭଲମନ୍ଦ ଏଗୁଡ଼ିକ ବି ଆମେ ବୁଝୁଛୁ। ତାଙ୍କୁ ଲୁଗାପଟା ଦେବା, ଖାଇବାକୁ ଦେବା, ଏସବୁ ଜଞ୍ଜାଳ। ଯେଉଁମାନେ ସହରରେ ରହୁଛନ୍ତି, ତାଙ୍କର ଘର ନାହିଁ, ପିଲାମାନେ ପଚାରୁନାହାନ୍ତି, ସେହିପରି ଲୋକମାନଙ୍କୁ ଏଠାରେ ଆମେ ରଖିଛୁ। ସେମାନଙ୍କର ଘର ନଥିବାରୁ ସେମାନେ ବାହାର ଆଡ଼େ ବୁଲୁଛନ୍ତି, ରାସ୍ତାରେ ବୁଲୁଛନ୍ତି। ସେଇମାନଙ୍କୁ ଆମେ ଆଣିକି ଏଠି ଥଇଥାନ କରୁଛୁ।
ଦୀର୍ଘ 30 ବର୍ଷ ହେଲା ଆପଣ ଏ ସମାଜ ସେବାରେ ଲିପ୍ତ ଅଛନ୍ତି। ଜଣେ ଅସହାୟ ବୃଦ୍ଧ ବୃଦ୍ଧା ଏବଂ ଅସହାୟ ବ୍ୟକ୍ତିଟେ ସେ କେମିତି ଜାଣିବ ଯେ ସେ ଆପଣଙ୍କ ପାଖକୁ ଆସିକି ଯୋଗାଯୋଗ କରିବ ଏବଂ ରହିପାରିବ?
ନାଇଁ, ଆମେ ସେଥିପାଇଁ ବିଭିନ୍ନ ମାଧ୍ୟମ କରିଛୁ। ମନେକର ଲିଫଲେଟ୍ କରିକି ଆମେ ବାଣ୍ଟୁଛୁ, ବିଭିନ୍ନ ସାଙ୍ଗସାଥିରେ କହୁଛୁ, ମିଡ଼ିଆରେ ପକେଇଛୁ। ଏସବୁ ଯୋଗରେ ଆମେ ଲୋକମାନଙ୍କୁ ସଂଗ୍ରହ କରିକି ଆଣୁଛୁ। ଆମେ ବିଭିନ୍ନ ଜାଗା ବି ବୁଲୁଛୁ। ଆମ ସ୍ୱେଚ୍ଛାସେବୀମାନେ ବିଭିନ୍ନ ଜାଗା ବୁଲିକି ଅସହାୟ ଲୋକମାନଙ୍କୁ ଦେଖିକି ବି ଏଠିକି ଡାକିକି ଆଣୁଛନ୍ତି।
ଆପଣ ତାଙ୍କର ଖାଦ୍ୟ ସମସ୍ୟା ବୁଝୁଛନ୍ତି, ସ୍ୱାସ୍ଥ୍ୟ ସମସ୍ୟା ବୁଝୁଛନ୍ତି, ଏଥିପାଇଁ ସରକାରଙ୍କ ପକ୍ଷରୁ କିଛି ସହଯୋଗ ମିଳେ?
ନାଇଁ, ହଁ, ସରକାରଙ୍କ ମାନେ ବିଏମ୍ସି ତରଫରୁ ଆମକୁ କିଛି ସହଯୋଗ ମିଳେ। କିନ୍ତୁ ସହଯୋଗଟା ସମ୍ପୂର୍ଣ୍ଣ ଯେତିକି ହେଉଛି ସେତିକି ଆମକୁ ଟିକେ ଅସୁବିଧା ହେଲେ ମଧ୍ୟ ଆମେ ଅନ୍ୟ ଆଡ଼ୁ ଆରେଞ୍ଜ କରିକି ସୁବିଧା କରୁଛୁ।
ତାମାନେ ଆର୍ଥିକ ସମସ୍ୟା ଟିକେ ରହୁଛି, ଏହା କେମିତି ଆପଣ ପରିଚାଳନା କରୁଛନ୍ତି?
ଆମେ ଆର୍ଥିକ ସମସ୍ୟା କିଛି ରହିଲେ ବି ଆମେ କ'ଣ କରୁଛୁ, ଆମେ କିଛି ବାହାର ବଦାନ୍ୟ ବ୍ୟକ୍ତି, ଆମର କିଛି ଅଲଗା ମାଧ୍ୟମ ଦେଇ ଆମେ ସଂଗ୍ରହ କରି ଲୋକମାନଙ୍କୁ ଆମେ ହଇରାଣରେ ପକାଇବାକୁ ଉଦ୍ଦେଶ୍ୟ ନୁହଁ। ଆମେ କଷ୍ଟ ସହିକି ମଧ୍ୟ କରିବାକୁ ରାଜି ଅଛୁ, କରୁଛୁ ବି।
ଏ ସମାଜ ସେବା ଦିଗରେ ଆପଣ କେମିତି ମାନେ ମନ ଆପଣଙ୍କ ବଳିଲା?
ମନ ହେଉଛି, ମୁଁ ପାଠ ପଢ଼ିବା ଭିତରେ ବି ଆରମ୍ଭରୁ ବି ଏସବୁ କାମରେ ଟିକେ ମନ ରହିଥିଲା। ତାପରେ ପରେ ଧୀରେ ଧୀରେ ବୟସ ବଢ଼ିବା ସମୟ ପରେ, ମୁଁ ଚାକିରିର ମୋର ଭିଆର୍ଏସ୍ ନେଇ ସାରିଲା ପରେ, ତାପରେ ଏ ବାବଦରେ ଟିକେ ବେଶୀ ମନ ଦେଇ ଏଇଟା ହେଲା ଜୀବନର ବ୍ରତ ହିସାବରେ ବର୍ତ୍ତମାନ ନିଆହେଇଛି।
ଆଚ୍ଛା, ସମାଜ ସେବାରେ ଆପଣଙ୍କ ଆଦର୍ଶ କିଏ?
ନାଇଁ, ଆଦର୍ଶ ତ ଅଛନ୍ତି ଆଉ, କିନ୍ତୁ ସିଧା ତ ଜଣକୁ କହିହେବନି। ତଥାପି ଦୁଇ ତିନି ଜଣ ବ୍ୟକ୍ତି ରହିଥିଲେ, ଯେଉଁମାନେ କି ମୋତେ ଏଇ ଲାଇନ୍କି ଆସିବା ପାଇଁ ବାଧ୍ୟ କରିଥିଲେ। ବେଶୀ ଆଦର୍ଶ ଥିଲା ମୋ ମନେକର ୱାଇଫ୍ ମୋର ଥିଲା। ସିଏ ଏକ୍ସପାୟାର୍ଡ଼ କରିଗଲା ପରେ ତେଣୁ ତାର ଇଏ ଇଚ୍ଛାଟାକୁ ପୂରଣ କରିବା, ଏଇଟା ଉପରେ ବେଶୀ ଧ୍ୟାନ ଦିଆହେଇଛି ସେଦିନଠାରୁ, ନହେଲେ ତା ଆଗରୁ କମ୍ ଦିଆହେଇଥିଲା।
ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଯୋଗାଯୋଗ ନମ୍ବର ଦେବେ?
ହଁ, ଆମେ ମୋ ନମ୍ବର, ଆମର ସଂସ୍ଥାର ନମ୍ବର ଆମେ ଦେଇଦେବୁ। ସେଇ ନମ୍ବର ଆପଣ ଯଦି ସର୍କୁଲେଟ୍ କରିବେ, ତା ଦ୍ୱାରା ଆମେ ଅଧିକା ଉପକାର ପାଇବୁ। ସେ ନମ୍ବରଟା ହେଉଛି 9338769019। ଏଇ ନମ୍ବରରେ ଆପଣ ଆମକୁ ବି ଯୋଗାଯୋଗ କରିପାରିବେ। ସୁବିଧା ଅସୁବିଧା, ଭଲ ମନ୍ଦ, କିଏ ଆସିକି ରହିବ, ସବୁ ବିଷୟରେ କଥା ହେଇପାରିବେ।
ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଉତ୍କଳ ତରଫରୁ ଆପଣଙ୍କୁ ଧନ୍ୟବାଦ।
ଆମେ ବି ସେମିତି ଆପଣଙ୍କୁ ଧନ୍ୟବାଦ ଦେଉଛୁ ଉତ୍କଳ ବୁଲେଟିନ୍କୁ। ଯାହା ହଉ, ଏସବୁର ପ୍ରସାର ପ୍ରସାରରେ ଆପଣ ଟିକେ ସହଯୋଗ କରିବେ, ଏ ଆମେ ଆଶା କରୁଛୁ।
ଆପଣ ଏ ଆଶ୍ରମକୁ କେମିତି ଆସିଲେ? କ'ଣ କ'ଣ କେମିତି ଜାଣିଲେ, କେମିତି ଜାଣିଲେ ଯେ ଆଶ୍ରମରେ ସୁବିଧା ସୁଯୋଗ ଦିଆଯାଉଛି?
ଯେତେବେଳେ ରେଲୱେରେ ଯିବା ଆସିବା କରେ, ସବୁ ପୋଷ୍ଟର ମରା ହେଇଛି ଅମୁକ ଅମୁକ ଜାଗାରେ, ସେଇ ଯୋଗୁଁ ଏଠିକି ଆସିଲି। ମୋତେ କେହି କେହି କହିନାହାନ୍ତି। ମୁଁ ଦେଖିଲି ଯେ ଏଇ ଜାଗାରେ ଏଇ ଆଶ୍ରୟଟା ହେଇଛି, ମୁଁ ଏଠିକି ଆସିଲି। ମୁଁ ପଚାରିଲି ଭାଇନାଙ୍କୁ, ଭାଇନା କହିଲେ ହଁ, ସୁବିଧା ଅଛି, ରହିଲି ଆଉ କ'ଣ।
ମୋ ନାଁ ପିଙ୍କିନା ବିଶ୍ୱାଳ। ମୁଁ ଏଇ ଆଶ୍ରୟସ୍ଥଳରେ ରହୁଛି କେୟାରଟେକର ହିସାବରେ। ଆଉ ମୁଁ 4 ମାସ ହେଲାଣି ଏଠି ଜଏନିଂ କଲିଣି। ଆଉ ଏଠିକାର ସବୁ ଲୋକମାନଙ୍କ ସୁବିଧା ଅସୁବିଧା ସବୁ ବୁଝାବୁଝି କରେ। ଆଉ ଯାହା ମେଡ଼ିକାଲ ହେରିକା ହଉ କି ଟ୍ରିଟମେଣ୍ଟ କିଛି ହୁଏ, ତାଙ୍କୁ ନେଇକି ଯାଏ।
ଅସହାୟମାନେ ଅଛନ୍ତି, କେମିତି ଆପଣ ଖାଇବା ପିଇବା ଏମାନଙ୍କର ବୁଝନ୍ତି?
ଆଜ୍ଞା, ସିଏ ଯିଏ ଖାଇବେ, ରାତିରେ ରୁଟି ଖାଆନ୍ତି, ଦିନବେଳା ଭାତ ଖାଆନ୍ତି। ଯାହାର ହେଲ୍ଥ କଣ୍ଡିସନ୍ ଅଛି, ସେମାନେ ରୁଟି ଟିକେ ଖାଆନ୍ତି। ଆଉ ଦିନବେଳା ଆମର ମେନୁ ଅନୁସାରେ ଖାଇବା ଦିଆ ହୁଏ।
ମୋ ନାଁ ହେଉଛି ଚନ୍ଦ୍ରପ୍ରକାଶ। ଆମର ଏଇଟା ଦିଆହେଇଛି ଆନନ୍ଦ ଆଶ୍ରୟ। ଏଠି ଆମର ଯେଉଁମାନେ ହେଲ୍ପଲେସ୍ ଅଛନ୍ତି, କିଛି ଘର ଦ୍ୱାର ପାଇଲେନି, କାମ କରିବାକୁ ଆସୁଛନ୍ତି ଭୁବନେଶ୍ୱର, ଯେତେବେଳେ ସେମାନେ ଫେରିଯିବାକୁ ଚାହୁଁଛନ୍ତି, ସୁବିଧା ସୁଯୋଗ ନଥାଏ, ତେଣୁ ସେମାନେ ଏଠି ରାତ୍ରି ରହନ୍ତି ଓ ଦିନରେ ମଧ୍ୟ ରହନ୍ତି। ତାଙ୍କ ପାଇଁକି ଆମର ବ୍ୟବସ୍ଥା ଅଛି, ଖାଇବା ବ୍ୟବସ୍ଥା ଅଛି, ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ଆଉ ଏଠି ସେମାନେ କିନ୍ତୁ ଉନ୍ନତ ଧରଣର ଖାଇବେ। ସେମାନଙ୍କ ସେବା, ସ୍ୱାସ୍ଥ୍ୟ ଦିଗରେ ମଧ୍ୟ ଆମର ଯତ୍ନ ନିଆହେଉଛି। ଏଠି ଆମର 30ଟି, ବିଏମ୍ସି ତରଫରୁ 30ଟି ସିଟ୍ ଆମକୁ ଆଲଟମେଣ୍ଟ କରାହେଇଛି। 30 ସିଟ୍ରେ ବର୍ତ୍ତମାନ ସୁଦ୍ଧା ସମସ୍ତ ଲୋକ ଫିଲ୍ଅପ୍ ଅଛନ୍ତି। ବୟସ୍କ ଲୋକ ଅଛନ୍ତି, ତା ଦେହରେ ସ୍ତ୍ରୀ ଲୋକ ଅଛନ୍ତି, ଛୁଆ ମଧ୍ୟ ଅଛନ୍ତି। ଏପରିକି ଯୁବକ ଯେଉଁମାନେ କାମ କରିବାକୁ ବାହାରୁ ଆସୁଛନ୍ତି ଆମର ଓଡ଼ିଶାକୁ, ଭୁବନେଶ୍ୱରକୁ, ସେମାନେ ମଧ୍ୟ ଏଠି ଆଶ୍ରୟ ନେଇକି କାମ କରୁଛନ୍ତି ଏବଂ ଖାଇ ପିଇକି ରହିଛନ୍ତି। ବିଏମ୍ସିର ବହୁତ ଦିନ ହେଲା ହେଲାଣି, ପ୍ରାୟ 7-8 ବର୍ଷ ହେଲା। ଆମେ କିନ୍ତୁ ଏବେ ବିଏମ୍ସିର ଯେଉଁ ଗାଇଡ଼ଲାଇନ୍ ଭିତରେ ଆମେ ଗତ ଅଗଷ୍ଟ ମାସରୁ ଏଇଟାକୁ ଆମେ ସେ ଆମକୁ ହ୍ୟାଣ୍ଡ ଓଭର କରିଛନ୍ତି। ବର୍ତ୍ତମାନ ଆମର ଏଠି ଅଗଷ୍ଟ ମାସରୁ କାର୍ଯ୍ୟ ଆରମ୍ଭ କରିଛୁ, ଆମ ଟିମ୍, ଆମର ସବୁ ଷ୍ଟାଫ୍ମାନଙ୍କୁ ନେଇକି।
ଆଚ୍ଛା, ଆର୍ଥିକ ଆପଣ ଯେଉଁ ଏଠି ସହଯୋଗଟା ଆପଣଙ୍କୁ ସରକାରଙ୍କ ପକ୍ଷରୁ କିଛି ମିଳେ ନା କେମିତି କ'ଣ ସହଯୋଗ ଆପଣ ଆଣୁଛନ୍ତି, ସେ ବିଷୟ ଟିକେ କୁହନ୍ତୁ।
ଆମର ଏଠି କେବଳ ବିଏମ୍ସି ତରଫରୁ ଘରଟି ଦିଆହେଇଛି, ଆଉ ଅନ୍ୟାନ୍ୟ କିଛି ସୁବିଧା ନାହିଁ। ଆମେ ସେମାନଙ୍କ ପବ୍ଲିକ୍ ମନି ସଂଗ୍ରହ କରୁଛୁ। ଆଉ ଯେଉଁମାନେ ଆମର ମେମ୍ବର୍ସ ଅଛନ୍ତି, ସେମାନଙ୍କର ମଧ୍ୟ କିଛି କଣ୍ଟ୍ରିବ୍ୟୁସନ୍, ଡୋନେସନ୍ ସଂଗ୍ରହ କରିକି ଆମକୁ ଏଇଟା ପରିଚାଳନା କରିବାକୁ ପଡ଼ୁଛି।
ଗୋଟେ ଗରିବ କି ଅସହାୟ ଲୋକ ଏବଂ ଭିନ୍ନକ୍ଷମ ବ୍ୟକ୍ତି କେମିତି ସେ ଯୋଗାଯୋଗ କରିବେ ଆପଣଙ୍କ ସଙ୍ଗେ, ଯୋଗାଯୋଗ କରିବେ କେମିତି, ଆପଣଙ୍କ ସାଙ୍ଗେ ଏଇଟା ରହିପାରିବେ ସେ ଆଶ୍ରମରେ?
ଆମର ଯଦି ଏଠି ସିଧାସଳଖର ବ୍ୟବସ୍ଥା କିଛି ନାହିଁ, ବିଭିନ୍ନ ଖବରକାଗଜ ହେଲା, ମିଡ଼ିଆ ହେଲା, ସେଥିପାଇଁ ବିଭିନ୍ନ ପ୍ରକାର ଆମର ୱେବସାଇଟ୍ ହେଉ, ପୋର୍ଟାଲରେ ହେଉ ଛାଡ଼ିଛୁ। ଯଦି ଯେଉଁମାନେ ଭୁବନେଶ୍ୱରରେ ବା ଯେକୌଣସି ଜାଗାରେ ଅସହାୟ ନିଜକୁ ମନେ କରୁଛନ୍ତି, ସେମାନଙ୍କ ରହିବାର ଖାଇବାର କିଛି ଅସୁବିଧା ଅଛି, ତାହେଲେ ସେମାନେ ସିଧାସଳଖ ଆମେ ଦେଇଛୁ ନମ୍ବର, ଟୋଲ୍ ଫ୍ରି ନମ୍ବର ଦେଇଛୁ, ଯେ ସେମାନେ ସିଧାସଳଖ ଏଠି ଆସିକି ଯୋଗାଯୋଗ ରହିପାରିବେ।
Bureau report, Utkal bulletin.